ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଆଜି ତାଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, କାହିଁକି ତାଙ୍କୁ ନିଆଁ ଦାଉରୁ ରକ୍ଷା କରାଯାଇ ପାରିଲା ନାହିଁ, ସୌମ୍ୟଙ୍କୁ ରକ୍ଷା କରିବାକୁ ବିଦ୍ୟାଭାରତୀ କିଛି ଚେଷ୍ଟା କରିଥିଲେ କି, ଡିଏଫ୍ଓ ସଂଗ୍ରାମଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ରହିଛି, ଶ୍ୱଶୁର ପରିବାର ଯେଉଁ ଅଭିଯୋଗ କରୁଛନ୍ତି ତାକୁ ନେଇ ବିଦ୍ୟାଭାରତୀଙ୍କର ପ୍ରତିକ୍ରିୟା କ'ଣ, ସୌମ୍ୟଙ୍କ ଉପରେ ଡିଏଫ୍ଓ କିଛି ଚାପ ପକାଉଥିଲେ କି, ଏସବୁ ପ୍ରଶ୍ନର ଉତ୍ତର ଖୋଜିପାରେ କ୍ରାଇମବ୍ରାଞ୍ଚ। ଗତକାଲି ସୌମ୍ୟଙ୍କର ପୈତୃକ ଘରକୁ ଯାଇ ତାଙ୍କର ପରିବାରକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସୌମ୍ୟଙ୍କର ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ମଧ୍ୟ ସସ୍ପେନ୍ସ ରହିଛି ଯେ ସୌମ୍ୟଙ୍କର ମୃତ୍ୟୁ କେମିତି ହେଲା। ତାଙ୍କର ପରିବାର ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏହା ପଛରେ ରହିଛନ୍ତି ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ। ଉଭୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୌମ୍ୟଙ୍କର ପରିବାର। ପୋଲିସ ହାତରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଆସିବା ପରେ ଡିଏଫ୍ଓଙ୍କୁ ଜେରା କରାଯାଇଛି। ଏବେ ପାଳି ପଡ଼ିଛି ବିଦ୍ୟାଭାରତୀଙ୍କର। ତାଙ୍କୁ ପଚରାଉଚରା କରି ସୌମ୍ୟ ମୃତ୍ୟୁ ସସ୍ପେନ୍ସର ଖିଅ ଖୋଜିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ତେବେ ଆଗକୁ ପାରଳାଖେମୁଣ୍ଡିରେ ଆଗରୁ ମଧ୍ୟ ଅନେକ ବ୍ୟକ୍ତିବିଶେଷଙ୍କୁ ଜେରା କରିସାରିଛି crime branch. Balasore bureau chief Rashmiranjan Das ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କେତେବେଳେ ଜେରା ଆରମ୍ଭ ହେବ, ପଚରାଉଚରା ଆରମ୍ଭ ହେବ କ୍ରାଇମବ୍ରାଞ୍ଚ ଟିମ୍ର ବିଦ୍ୟାଭାରତୀଙ୍କୁ? କାହିଁକିନା ସମସ୍ତଙ୍କର ଅପେକ୍ଷା ସେଇଆ ହିଁ ରହିଛି ଯେ କେତେବେଳେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ ଏବଂ କ'ଣ ନୂଆ ତଥ୍ୟ ୟାରି ଭିତରେ ସାମ୍ନାକୁ ଆସିବ। କାହିଁକିନା ପରିବାର ଲୋକ ପ୍ରଥମ ଦିନରୁ ଏ ଅଭିଯୋଗ କରୁଥିଲେ ଏବଂ ବିଦ୍ୟାଭାରତୀଙ୍କର ସମ୍ପର୍କ ଡିଏଫ୍ଓଙ୍କ ସହିତ କହିବା, ସୌମ୍ୟଙ୍କ ସହିତ କହିବା ଏବଂ ସୌମ୍ୟଙ୍କର ମୃତ୍ୟୁ ସହିତ କହିବା, ଅନେକ ଗୁଡ଼ିଏ ଖିଅ ରହିଛି ଯାହାକୁ ଖୋଲିବାର ବା ଯାହାର ତଦନ୍ତ କରାଯିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହିଛି।
ଦେଖନ୍ତୁ ଯେ ସ୍ନିଗ୍ଧା, ଯେ ଯୋଉ ଘଟଣା ଘଟିଛି ଆଜି, ଆପଣ ଜାଣିଥିବେ ଯେ ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍, ଯୋଉ ଚାରିଜଣିଆ ଟିମ୍, ଏବଂ ତା ସହିତ ଦୁଇ ଜଣ ମହିଳା ଅଧିକାରୀ ମଧ୍ୟ ରହିବେ ଉପସ୍ଥିତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଆପଣ ଦେଖିଥିବେ ଯେ ଅଗଷ୍ଟ 21 ତାରିଖ ପରେ କୋଉଠି ନା କୋଉଠି ଶୀତଳ ପଡିଯାଇଥିଲା ପାଖାପାଖି 8 ଦିନ ଧରିକିନା କ୍ରାଇମବ୍ରାଞ୍ଚ। ତାପରେ ଯେହେତୁ ବିଧାନସଭା ଚାଲିଛି ଏବଂ ବିଧାନସଭାରେ ଏଇ ପ୍ରସଙ୍ଗ ଉଠେଇବା ପାଇଁ ସୌମ୍ୟଙ୍କ ବାପା ଏବଂ ତାଙ୍କ ମାମୁଁ 2 ଦିନ ତଳେ ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ତେଣୁ ସେଥିପାଇଁ ବୋଧହୁଏ ପୁଣି ଥରେ ଚଳଚଞ୍ଚଳ ହୋଇଛି କ୍ରାଇମବ୍ରାଞ୍ଚ। ଆଜି ଯେହେତୁ ବିଦ୍ୟାଭାରତୀଙ୍କୁ ପଚରାଯିବ, ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଯାଇ ସାରିଛି। ଏବଂ ସବୁଠାରୁ ଯୋଉ ପ୍ରଶ୍ନ ଆପଣ କହୁଥିଲେ ଯେ ସେଇ ସମାନ ପ୍ରଶ୍ନ ଉଠେଇଛନ୍ତି ଯେ ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ସେତେବେଳେ ବିଦ୍ୟାଭାରତୀଙ୍କର ରୋଲ କଣ ଥିଲା, ସେ ସେତେବେଳେ କୋଉ ଅବସ୍ଥାରେ ଥିଲେ ଏବଂ କାହିଁକି ତାଙ୍କୁ ସେ ରକ୍ଷା କଲେ ନାହିଁ। ତେଣୁ ଇଏ ହଉଛି ସବୁଠାରୁ ତାଙ୍କ ବୋହୂଙ୍କର ଗୋଟେ ବା ବିଦ୍ୟାଭାରତୀଙ୍କର ସବୁଠାରୁ ବଡ ଭୁଲ ବୋଲି କୁହାଯାଉଛି। ତେଣୁ ଏଇଟା ଗୋଟେ ଜଣା ପଡୁଛି ଯେ ଗୋଟେ ଷଡଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଥାଇ ପାରନ୍ତି, ଯୋଉ କଥା ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଉଠେଇଛନ୍ତି ସୌମ୍ୟଙ୍କ ବାପା ଏବଂ ତାଙ୍କ ମାମୁଁ, ତାଙ୍କ ମା, ଏମାନେ ସମସ୍ତେ ଉଠେଇଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରିଛନ୍ତି କ୍ରାଇମବ୍ରାଞ୍ଚକୁ ଯେ ପ୍ରକୃତରେ ଆମକୁ ନ୍ୟାୟ ମିଳିବ ତ, ଏଇ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। ତେଣୁ ଇଏ ମଧ୍ୟ ଆଶ୍ୱାସନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ଯିଏ ଜ୍ଞାନରଞ୍ଜନ ମିଶ୍ର ଥିଲେ, ସେ ଆଶ୍ୱାସନା ଦେଇଛନ୍ତି ଆପଣଙ୍କ ବୟାନ ରେକର୍ଡ କରାଯାଉଛି। 3.5 ଘଣ୍ଟା ଧରି ବୟାନ ରେକର୍ଡ କରାଯିବା ପରେ ସମସ୍ତଙ୍କର ଆଜି ବିଦ୍ୟାଭାରତୀଙ୍କ ପାଳି ଏବଂ ବିଦ୍ୟାଭାରତୀଙ୍କୁ କଣ କଣ ପଚରାଯିବ ଏବଂ ଯୋଉ ତଦନ୍ତର ଯୋଉ ଦିଗ କଣ ରହିଛି, ମାଧ୍ୟମ କଣ ରହିଛି, ଆ ଉପରେ ବର୍ତ୍ତମାନ ସବୁଠାରୁ ବଡ ନଜର ରହିଛି। ତେଣୁ ବିଦ୍ୟାଭାରତୀଙ୍କୁ ଆଜି ଏବଂ ଆସନ୍ତାକାଲି ବୋଧହୁଏ ମାରାଥନ ଜେରା କରାଯାଇପାରେ। ତେଣୁ ଏଇ 2 ଦିନ ଧରି ଜେରା କରାଯିବ। ଆଜି ସମୟ 10ଟାରୁ 10:30 ଭିତରେ ଏଇ ତଦନ୍ତ ଆରମ୍ଭ ହେବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କପ୍ତିପଦା ଥାନାରେ ଆମେ ଦେଖୁଛୁ ଯେ ମହିଳା ପୋଲିସ ମାନେ ଆସି ପହଞ୍ଚିଛନ୍ତି। ତାଙ୍କ ଉପସ୍ଥିତିରେ ଆଜି ପ୍ରଥମ ଥର ପାଇଁ ମହିଳା ପୋଲିସ ମାନଙ୍କ ଉପସ୍ଥିତିରେ, ଏତେ ସଂଖ୍ୟକ ମହିଳା ପୋଲିସଙ୍କ ଉପସ୍ଥିତିରେ ପଚରାଯିବ, ଇଏ ହଉଛି ସବୁଠାରୁ ବଡ କଥା। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ସଂଗ୍ରାମଙ୍କର ଭୂମିକା ମଧ୍ୟ ରହିଛି ଏସିଏଫ ସୌମ୍ୟଙ୍କ ମୃତ୍ୟୁ ପଛରେ ଗୋଟେ କାରଣ, ତାଙ୍କୁ ମଧ୍ୟ ସସ୍ପେନ୍ସ ଭିତରେ ବର୍ତ୍ତମାନ ଏଇ ଗୋଟେ କଥା ରଖାଯାଇଛି ଯେ ପ୍ରକୃତରେ ସଂଗ୍ରାମଙ୍କର ବିଦ୍ୟାଭାରତୀଙ୍କ ସହିତ କଣ ସମ୍ପର୍କ ଥିଲା। ଏବଂ ପରିବାର ଲୋକେ ମଧ୍ୟ ଉଠେଇଛନ୍ତି ଯେ ସଂଗ୍ରାମ କେଶରୀ ବେହେରା, ଯିଏକି ଡିଏଫ ଥିଲେ ପାରଳାଖେମୁଣ୍ଡିର, ତାଙ୍କର ସିଧାସଳଖ ସମ୍ପର୍କ ରହିଛି ବିଦ୍ୟାଭାରତୀଙ୍କ ସାଙ୍ଗରେ। ତେଣୁ ଇଏ ଗୋଟେ ସବୁଠାରୁ ବଡ ସଙ୍ଗୀନ ପ୍ରଶ୍ନ ଉଠେଇଛନ୍ତି ପରିବାର ଲୋକେ, ତାଙ୍କୁ ମଧ୍ୟ ସେ ସମ୍ପର୍କରେ ଅଧିକ ପଚରାଉଚରା କରାଯାଇପାରେ।
ରଶ୍ମିରଞ୍ଜନ, 10:30ରେ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ ତଦନ୍ତକାରୀ ଟିମ୍। ତଦନ୍ତକାରୀ ଟିମ୍ରେ କିଏ କିଏ ରହିବେ ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯୋଉ ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି ସ୍ନିଗ୍ଧା, ଆପଣ ଜାଣିଥିବେ ଯେ ଜ୍ଞାନରଞ୍ଜନ ମିଶ୍ର, ଯିଏକି ଜଣେ ଡିଏସପି ର୍ୟାଙ୍କର ଅଫିସର ଆସିଛନ୍ତି, ତାଙ୍କ ସହିତ ଆଉ ଅନ୍ୟ 3 ଜଣ ଅଧିକାରୀ ଅଛନ୍ତି। ଏବଂ ଗତକାଲି ମଧ୍ୟ ସୂଚନା ଦେଇଥିଲେ ଯେ 2 ଜଣ ମହିଳା ଅଧିକାରିଣୀ ରହିବେ ଏବଂ ଗତକାଲି ମହିଳା ଅଧିକାରିଣୀ ସେ ତାଙ୍କ ଘରେ ନଥିଲେ। ଆଜି କିନ୍ତୁ ଯେତେବେଳେ ବିଦ୍ୟାଭାରତୀଙ୍କୁ ପଚରାଯିବ ସେତେବେଳେ 2 ଜଣ ମହିଳା ଅଧିକାରିଣୀ ଆସିବେ ଏବଂ ସେ ମଧ୍ୟ ଆସି ସାରିଲେଣି, କପ୍ତିପଦା ଥାନାରେ ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆସିବା ପରେ ସିଧାସଳଖ ତାଙ୍କ ଘରକୁ ହିଁ ଯିବେ, ବିଦ୍ୟାଭାରତୀଙ୍କ ଘରକୁ।
ବିଦ୍ୟାଭାରତୀଙ୍କୁ ଆଜି ଯୋଉ ପଚରା କରାଯିବ, ଉଚରା କରାଯିବ ବା ଜେରା ଯୋଉ କରାଯିବ, ଏ ଜେରାରେ ସବୁଠାରୁ ବଡ ଖିଅ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ତାଙ୍କର ଆପଣ ଜାଣିଥିବେ ଯେ ଯେତେବେଳେ ଅଗଷ୍ଟ 14ରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଯୋଉ ତଦନ୍ତ ହେଇଥିଲା, ସେଥିରେ ଡାକ୍ତର ଏବଂ ଯିଏ ରୋଷେଇଆ ଏବଂ ଜଣେ ୱାଚମ୍ୟାନ ଏବଂ ତା ସହିତ ତହସିଲଦାରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ଅଧିକ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ।
ତେବେ ରଶ୍ମିରଞ୍ଜନ, ଡିଏଫ୍ଓଙ୍କୁ ଜେରା ସମୟରେ ତ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ମୃତ୍ୟୁ ଜମାନବନ୍ଦୀରେ ସେ ଉପସ୍ଥିତ ଥିବା ନେଇ କ୍ରାଇମବ୍ରାଞ୍ଚ ଆଗରେ କହିଥିବା ବେଳେ ମିଡିଆ ଆଗରେ ନା କହିଥିଲେ, ଯାହାକୁ ନେଇକି ଆହୁରି ସନ୍ଦେହ ଘେରକୁ ସେ ଯାଇଥିଲେ। ତେବେ ବିଦ୍ୟାଭାରତୀଙ୍କର ଜେରା ସମୟରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ପ୍ରଶ୍ନ, ଅନେକ ପ୍ରଶ୍ନ ଯୋଉ ରହିଛି, ସେ ପ୍ରଶ୍ନର ଉତ୍ତର ଖୋଜିବାରେ କ୍ରାଇମବ୍ରାଞ୍ଚ କେତେ ଦୂର ସଫଳ ହୋଇପାରୁଛି ଏବଂ ସହଯୋଗ ବିଦ୍ୟାଭାରତୀଙ୍କର ଏ ଦିଗରେ କେତେ ଦୂର ମିଳୁଛି କ୍ରାଇମବ୍ରାଞ୍ଚକୁ, ତା ଉପରେ ନଜର ରହିବ। ଧନ୍ୟବାଦ। ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।